ସକାଳୁ ଉଠିଲା ବେଳକୁ ଆମେ ଦି ଜଣଙ୍କର କ'ଣ ଗୋଟେ ଡିସ୍କସନ୍ ଚାଲିଛି। କ'ଣ ଡିସ୍କସନ୍ ଚାଲିଛି?
ଚାଉମିନ କରିବି।
ହେଁ?
ଚାଉମିନ କରିବି, ଡିସ୍କସନ୍ ଚାଲିଛି।
ଚାଉମିନ କରିବେ ବୋଲି। ଏଠି କ'ଣ ଭଜା ଭଜି ସକାଳୁ ହେଲାଣି, ଚାଉମିନ ହେଉଛି? ହଁ ବା, ଏଇଠି ଦେଖୁନ, ଚାଉମିନ ଆମର ଥୁଆ ହେଇଛି। ଜିଆ ନାଡ଼, ଜିଆ ନାଡ଼, ଜିଆ ନାଡ଼ ମୁଁ ଖାଇବି। ଭାଇ ମନେ କରୁଛି ଚାଉମିନ ଖାଇବେ ବୋଲି। ଆଲେ ଆମ ଗଲେ ଚାଉମିନ ହଉଥିଲେ, ଆମ ଗଲେ ଚାଉମିନ ହଉଛି, ଆମ ଗଲେ ଚାଉମିନ ହଉଛି, ଆମ ଗଲେ ଚୋପାଟ ହଉଥିବ। ଏଇଟା ପତେ ପୁଷ୍ଟି ମୁଣ୍ଡିଆ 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 ମୁଣ୍ଡିଆ। ମାମା, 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 ପତିଆ ପୁଷ୍ଟି ନାକ କାନ୍ଦଲେ ପତିଆ।
मरना तेरे को डर नहीं लगता?
ଏଇ ଦେଖୁନାହାନ୍ତି ସୁଧା ସମିତା ବ୍ଲଗ। ଆମ ଟିଭିରେ କିଛି ଚାଲୁନି, ଖାଲି ଆଙ୍କର ହିଁ ଭିଡ଼ିଓ ଚାଲୁଛି। ଆମ ଟିଭିଟା କିଣା ହେଇଥିଲା ଆଙ୍କ ପାଇଁ। ଦେଖୁନ କେମିତି ହସୁଛନ୍ତି, ଠିଆ ହେଇକି ଦେଖୁଛନ୍ତି ନିଜେ ଲଗେଇକି। ମାମା, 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 ଆମ ଚାଉମିନ ରେଡ଼ି ହେଇଯାଇଛି। ପୁରା ଭେଜିଟେବଲ୍ ଭରି ଭରିକି ପଡ଼ିଛି। ଅଣ୍ଡା ଥିଲା, ପକେଇଲନି? ହଁ, ହଉ, ଦଉଛୁ ଦଉଛୁ। କହିବି ଗୋଟେ ସତ କଥା, ମୁଁ ଆକ୍ଚୁଆଲି ଦାନ୍ତ ଘଷିନି, ବସି ପଡ଼ିଛି ଖାଇବାକୁ। ଏବେ କିନ୍ତୁ ଖାଇକି ଦାନ୍ତ ଘଷିକି ଆସି ଖାଇଲି ପୁଣି ଆଉଥରେ, ମନେ ନଥିଲା।
କେତେ ଖତରା ଅଛନ୍ତି। ଆଉ ଆପଣଙ୍କ ଦ୍ୱାରା କିଛି ଖତରା ଖତରା କମେଣ୍ଟ ଯୋଉ କରାହେଇଛି, ତାକୁ ବି ଆଗକୁ
ନିଅନ୍ତୁ, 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 ଫାଷ୍ଟ ବାଇଟ୍, ଫାଷ୍ଟ ବାଇଟ୍।
ମୁଁ ଖାଲି ମୋର ଏଡିଟିଂ କାମଟା ସାରିଦିଏ, ତାପରେ ଆଗକୁ ଅଲଗା ପ୍ରକାର ମଜାକ ମସ୍ତି କରିବାର ଅଛି। ଓକେ, ଠିକ ଅଛି ତ? ଖୁସି ତ? ଚାଲ, ମୁଁ କାମ ସାରେ, ତାପରେ ଯାଇ। ଓହୋ, ଫାଇନାଲି ଟାଇମ୍ ଦେଖ, 7:43 ହେଇଛି। ଏବେ ଭିଡ଼ିଓ ଏଡିଟିଂ ସରିଲା, ଏକ୍ସପୋର୍ଟ ଚାଲିଛି। 3% ମାତ୍ର ଏକ୍ସପୋର୍ଟ ହେଇଛି। ଏକ୍ସପୋର୍ଟ ସରିଲା ପରେ ପୁଣି ଅପଲୋଡ଼ିଂ କରିବି, ଥମ୍ବନେଲ୍ ତିଆରି କରିବି, ପବ୍ଲିଶ କରିବି। କେତେ ଟାଇମ୍ ଲାଗିବ ଆପଣ ବୁଝିପାରୁଥିବେ। ହେଲା, କ'ଣ କରିବା, ବହୁତ ଟାଇମ୍ ଲାଗୁଛି ମାନେ ଏଡିଟିଂ କାମ କରିବାକୁ। ଯାହା ହଉ ତ ସରିଲା ତ, ଆଗକୁ ଆଉ ଯେତିକି ଯାହା ଟାଇମ୍ ଲାଗିବ ସେଟା।
ବାହାନା ବନେଇବା ପୁଣି ଟେଷ୍ଟ ହବନି।
ଚଲେଇଛି। ତାହେଲେ ଆମେ ଟିକେ ତଳକୁ ଯିବା, ତଳେ ସବୁ କ'ଣ ଚାଲିଛି ଟିକେ ଦେଖିକି ଆସିବା। ରୋଷେଇ ଘର କ'ଣ ସବୁ ଚାଲିଛି। ଏଇଠି ଆମ ରୋଷେଇ ଘର ଭିତରେ ସବୁ କ'ଣ ଚାଲିଛି, ମୁଁ ଆସିଲେ ଟିକେ ଚେକ୍ କରିବା ପାଇଁ। କ'ଣ କରୁଛନ୍ତି ଏଠି? ରସୁଣ କାଟୁଛନ୍ତି, ପିଆଜ ଛଡ଼ା ହେଇକି ରଖା ହେଇଛି। କ'ଣ ହଉଛି ତିଆରି? ମନଚୁରିଆନ। ଆରେ ଆରେ, ଏଠି ଦେଖିନଥିଲି ଏଠି।
ତ ଫାଇନାଲି ଏ ଗେଟଅପ୍ ଦେଖିପାରୁଥିବେ, ଗେଟଅପ୍ କ'ଣ ମୋର କେମିତି ଲାଗୁଛି ସେ ଗେଟଅପ୍ରେ, ମାନେ ଆପଣ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ କେମିତି ଲାଗୁଛି। କ'ଣ ଅକେସନ୍ ହେଲା ମୋ ସାଙ୍ଗର ଆଜି ବାହାଘର, ତ ଆମେ ବରାତିରେ ବାହାରୁଛୁ, ସବୁ ସାଙ୍ଗ ମିଶି ବରାତିରେ ବାହାରୁଛୁ। ଆଉ ସେଠି ସବୁ ମେଳ ହେଉଛନ୍ତି, ସବୁ ଯାକ ସାଙ୍ଗ ସେପଟେ ମେଳ ହେଉଛନ୍ତି। ଦେଖିବ ତ, ସବୁ ସାଙ୍ଗ ଏପଟେ ମେଳ ହେଉଛନ୍ତି। ମେନ୍ ବାହୁବଳିଟା ଦେଖୁଛ ତ, ମୋ ଟ୍ରେନର ଗୁରୁ ସିଏ ଆଉଛନ୍ତି ହଲି ଦୋଲି। ଗୁରୁ ସିଏ, ମୋର ଟ୍ରେନର ଗୁରୁ ସିଏ ହେଲା। ତ ଏମିତି କିଛି ଆଉ ସମସ୍ତେ ବାହାରୁଛୁ ବରାତ୍ରିରେ। ଗୋଟେ ମେଳ, ମାନେ ଛୋଟବେଳ ସାଙ୍ଗମାନେ ସବୁ, ମାନେ ଫାଷ୍ଟ ଛୋଟବେଳ ସାଙ୍ଗର ଦେଖା ଏକାଠି।
ବର୍ଷ ପରେ ଆମେ ସମସ୍ତେ ଏକାଠି ହେଇଛୁ। ତ ବହୁତ ଖୁସି ବି ଲାଗୁଛି ଆଉ ଏନ୍ଜୟମେଣ୍ଟ ତ ଆଗକୁ ଏକ୍ସାଇଟମେଣ୍ଟ ଅଛି। ଏନ୍ଜୟମେଣ୍ଟ କେମିତି ହେବ ଆଉ କିଛି
ଏନ୍ଜୟମେଣ୍ଟ ତ ହେବ ନିଶ୍ଚିତ ଓବିୟସଲି। ଆଉ ଇଏ ହେଲା ଆମର କ'ଣ ନା ଛୋଟବେଳ ସାଙ୍ଗର ଫାଷ୍ଟ ବାହାଘର, ଜଣେ ପୁଅ ଭିତରେ ଇଏ ହିଁ ଫାଷ୍ଟ ବାହା ହେଉଛି। ଭଲ ଲାଗୁଛି, ସବୁ ସାଙ୍ଗ ଏକାଠି ହେଲୁ, ମାନେ ବହୁତ ଆଗୁଆ ମୁଁ ଆସିଲିଣି, କଥାବାର୍ତ୍ତା ଏନ୍ଜୟମେଣ୍ଟ ସବୁ ସରିଲାଣି, ଖାଲି ବାସ୍ ବାକି ଅଛି ବରଯାତ୍ରୀ। ପୁଅ ଟୋକାର ବର ଯିବ, ଆମେ ତା ପଛେ ପଛେ ଯିବୁ ଆଉ ନାଗିନ ଡ୍ୟାନ୍ସ କରିକି ଆଉ।
ତ ନେକ୍ସଟ ଆମେ ଦେଖା ହେବା ଯାଇକି ମଣ୍ଡପ ପାଖରେ ଏଗେନ୍ ଆପଣଙ୍କ ପାଇଁ।
ମଣ୍ଡପ ପାଖରେ ବି ଦେଖାହେବା, ନହେଲେ ବାଟରେ ବି ଦେଖାହେବା। ଭିଡ଼ିଓ ସବୁ ଯିବ, ଦେଖିବେ ଆପଣମାନେ, ଷ୍ଟେ ଟ୍ୟୁନ୍ ରୁହନ୍ତୁ। ତ ଏବେ ଆସିକି ଆମେ ହେଇସାରିଛୁ କେଉଁଠି? କପିଳେଶ୍ୱର ଛକ ଦେଖିପାରୁଥିବେ, ସେପଟ ସାଇଡ଼୍ ବ୍ରହ୍ମଗିରି ରାସ୍ତାଟା, ଆଉ ଏପଟେ ଆସିଲେ କପିଳେଶ୍ୱରପୁରଟା। ଏଇଠି ଫାଇନାଲ୍ ଆସି ଆମେ ପହଞ୍ଚିସାରିଛୁ। ଆଉ ବର ବି ଆସି ପହଞ୍ଚିସାରିଛି ମେନ୍ ଛକ ଉପରେ, ମେନ୍ ଛକ ଉପରେ ପହଞ୍ଚି ଦେଖ ଟୋକା ଟିକେ। ହଁ, ଆଜି ତ ହସ ବାହାରିବ ତୋର, ସରିଲା ରେ ପୁଅ, ସବୁ ସରିଲା ତୋର ଏଇଠି।
ଆଜି ୱିକେଟ ପଡିବ।
ଆଜି ୱିକେଟ ପଡିଲା, ଆଉ ନାହିଁ।
ପଡିବ କି ବଳି ପଡିବ କିଏ ଜାଣେ।
ବଳି ୱିକେଟ ପଡିବ ନୁହେଁ, ବଳି ପଡିଲୁ।
ଆଜି ବନ୍ଧା
ୱିକେଟ ପଡିଆ ଯା, ବଳି ପଡିଆ ସେ।
ବନ୍ଧା ହବ ଗାଈ ପାଖରେ।
କହୁଛୁ କିଏ? ତ ଭାଇର ବାହାଘର ଆଗକୁ ବି ବହୁତ କିଛି ଅଛି, ଦେଖିବା, ସବୁ ଜିନିଷ ଦେଖେଇବି।
କେମିତି ବାହା ହଉଛି ଟୋକା। ଟୋକା ବାହା ହେବାଟା ମୁଁ ଦେଖେଇ ପାରିବିନି, କାରଣ ସେଇ ଜିନିଷ ଦେଖେଇ ଦେଲେ ଖରାପ ହବ। ଆମେ ତା ମନ ବୁଝ ଛାଡ଼, ଯେତିକି ହବ ସେତିକି ଦେଖେଇବି। ବରଯାତ୍ରୀରେ ଫଙ୍କସନ
କଣ ଗୋଟେ ହରିବୋଲ ସମସ୍ତେ ପକେଇବେ।
ସମସ୍ତଙ୍କର ଡାନ୍ସଟା ଦେଖେଇବି ଯେମିତି ହେଲେ।
ଗଡ଼ିବ।
କୋଉଟା ହରିବୋଲ, ହରିବୋଲ ଗୋଟେ ପକେଇବେ ସବୁ।
ଟୋକା ଆଜି ଏଠି ବଳି ପଡିବ ମାନେ ନା, ସିଏ ବଳି ପଡିବ ନା ଆମେ ଗଡ଼ିବୁ।
ତମେ ଗଡ଼ିବ, ସିଏ ଗଡ଼ିବେ। ତମେ ଆଜି ଗଡ଼ିଲେ ସିଏ ଆଗକୁ ନଡ଼ିବେ।
କଣ କଣ?
ନା ନା ନା,
ଜିତେନ ବାହାଘର ହରିବୋଲ।
ହରିବୋଲ। ଟୋକା ବାହା ହଉଛି, ହରିବୋଲ ବଢିଲାଣି ସେପଟେ, ଏତେବେଳେ ହରିବୋଲ ବଢିଲାଣି, ଟୋକା ବାହା ହଉଛି ବୋଲି।
ହୁଳୁହୁଳି ପକଉନ, ହରହୁଳି ପକଉଛ।
ଆରେ ଆମମାନେ ହୁଳୁହୁଳି ପକେଇବୁ, ହରିବୋଲ ପକେଇବୁ, ଝିଅମାନେ ସବୁ ହୁଳୁହୁଳି ପକେଇବେ ନା, ଏତିକି ଜାଣିପାରୁନୁ?
ବହୁତ ଦିନ ପରେ ଗୋଟେ ବାହାଘର ଦେଖିଲି ବସ।
ଇଆଡି ଗଲୁ ପୁରା ଅନ୍ଧାର। ଆରେ କୁଆଡେ ଆମେ ଯାଉଛେ ଗାଁ ଭିତରକୁ, ଲୋକ ଗୁଡା ଖାଲି ଆକାତା ମାକାତା ନଉଛନ୍ତି, କଣ ହେଲେ ଯାଇଛୁ।
ଆରେ ମୁଁ
ତାପରେ ତମେ ଫୋନ କଲ, ତମେ ଗଲ, ପୁଣି ଆମେ ବୁଲି ଗଲୁ, ଡିଜେ ଗାଡି ପଳେଇଲା। ବାକି ଆମେ ଯାଇଛୁ ଆଉ ଟିକେ ଗଲୁ, ଜିତେନ ଗାଡିଟା ଅଛି। ଇଏ ବାକି ମତେ ଚିହ୍ନିଲା, ଆମେ ଠିକ ରାସ୍ତାରେ ଥିଲୁ, ତୁ ପୁଣି ବୁଲେଇ ଦେଲୁ।
ଆମେ ଆଗରେ ଥିଲେ, ପୁଣି ଆମେ ବୁଲେଇଲେ।
ଏଠି ଜୁମ୍ କର।
ଏବେ ଷ୍ଟୋରିଟା ମୁଁ କହୁଛି କଣ ହେଲା, ପୁରା କମେଡି ହେଇଗଲା, କମେଡି ହେଲା। କଣ ହେଲା?
ତେଲ ମିଳିବ ଏଠି?
ତ ନାଇକି ଦେଲ, ମୁଁ ସେଠି 2 ଲିଟର ପକେଇକି, 2 ଲିଟର ପକେଇକି ଆଇଲି। ଆକ୍ଚୁଆଲି କଥା କଣ ହେଲା, ଏଇ ଗାଁରେ ଦିଟା ନା ତିନିଟା ବାହାଘର ହେଲା, କନଫ୍ୟୁଜନ କୋଉଠି ହେଲା, ତିନିଟା ବାହାଘର। ସିଏ ଆଗ ସିଏ ଭାବିଛନ୍ତି ଗାଁ ଲୋକ କି ଜୋଇଁ ତ ଏଇଟା ଆଉଛନ୍ତି, ରିଟର୍ନ ବ୍ୟାକ୍ କରିକି ଆଉଛନ୍ତି ହେଲା ଆମରି ସାଙ୍ଗରେ।
ଆମ ଗାଡି ପଛରେ ବଇଛନ୍ତି।
କଣ ହେଲା ନା, ପାଖ ଗାଁ ଭାବିଲେ କି ବରଯାତ୍ରୀ ପାଖରେ ତ ଏ ବୁଲା ବୁଲା ବୁଲା, ଡାହାଣ ପଟକୁ ବୁଲା। ଆମେ ସିଧା ଯିବାର ଥିଲା ନା, ସିଧା ଯିବାର ଥିଲା ନା ରେ, ସିଧା ଯିବାର ଥିଲା ନା, ସିଧା ଯିବାର ଥିଲା, କିନ୍ତୁ ସେ ବୁଲେଇଲା କୋଉଠୁ? ଡାହାଣ ପଟକୁ। ଆମେ ତା ପଛରେ ଡାହାଣ ପଟକୁ ବୁଲେଇ ଦେଲୁ ଆଉ ସଇଲା ଖେଳ। ଆମେ ଏପଟେ, ସିଏ ସେପଟେ, ଆଉ ଅଧା ଅଧା ହେଇଛନ୍ତି ସବୁ, ଅଧା ଅଧା। ଏଇଟା ଆମେ ଆସି ଖୋଜୁଛୁ, ଏଠି ଗୋଟେ ସ୍କୁଲ ଅଛି, କପିଳେଶ୍ୱରପୁର ସ୍କୁଲ ନା କଣ? ଆମେ ଏখানে କହୁଛ ସହ ତ କାହିଁ ଦେଖାଯାଉନି କିଛି। ତାଲବେଶ, ତାଲବେଶ କଣ ବୁଦ୍ଧିର ଦେଖାଯାଉନି, ପେଟ ସହ। ଆଉ ଜୋଇଁ, ହଁ ସେଇଟା ତ ସତ କଥା, ଜୋଇଁ ମୁଁ କହିସାରିନି, ଜୋଇଁ ବାଉଳା, ଜୋଇଁ ଜାଣିପାରୁନାହାନ୍ତି ଶ୍ୱଶୁର ଘର କୋଉ ରାସ୍ତା।
ମତେ ଲାଗିଲାଣି ଆଜି ଗୋଟେ କାହାକୁ ମାଡ଼ି ବସିକି ବାହା କରିଦେବେ। ତୁ ବାହାଘରେ ବାପା।
ମାନସ, ମାନସ, ମାନସକୁ କରିଦବା, ମାନସକୁ କରିଦବା।
କଣ ଘର?
ଏଇଠି ବା ବଇଛି, ଦେଖୁନୁ।
ନାଇଁ, ଜିତେନ।
ଜିତେନ୍ଦ୍ର ସାହୁ ଗୋଟେ କମେଡି କହୁଛି, ଶୁଣ କଣ ଅଛି କହିବି।
ଗୋଟେ ଦ୍ୱାର ଲେଖା।
କହିବି ନା ପୁଣି?
ଜଗା କି?
ଜଗା ନୁହେଁ ତାହେଲେ। ଆରେ କହିବି ନା କହିବିନି? କହିବି। ଏ ଏସିଟା ଲଗଉନୁ ନହେଲେ।
ଆରେ ଡୋର ଦେଇଦେ, ସେଟା ଲଗା।
ହଁ, ଲଗେଇଥିଲି।
ହଁ।
ଡୋରଟା ଏସି ଲଗେଇଦେ।
ଲଗେଇଥିଲେ ଭାଇ।
କଣ ହେଲା, ଆମେ କହିଲୁ ଗାଡ଼ି ଧରି ବୁଲୁଛୁ ନା, ଆମେ ଗାଡ଼ି ଧରି ବୁଲୁଛୁ ଏପର୍ଯ୍ୟନ୍ତ। ଏଠି ଦେଖ ଜୋଇଁ ବଇଛି ଏଠି। ଆମେ କହିଲୁ ଟିକେ ଯାଇକି ଭାଉଜଙ୍କ ପାଖରେ ଗାଡ଼ି, ଭାଉଜଙ୍କ ଘର ପାଖରେ ଗାଡ଼ିଟା ଥୋଇଦେଇକି ଆସିବୁ। ଭାଉଜଙ୍କ ପାଖରେ ନୁହଁ, ଭାଉଜଙ୍କ ଘର ପାଖରେ। ଆଉ କହୁଛନ୍ତି ଇଏ କ'ଣ କହିଲା, ଏଇପଟେ ସାଇଡ଼୍ରେ ପଡ଼ିବ ଯାଅ, ସେ ପାଖରେ କୋଉଠି କ'ଣ ମୁଁ ଜାଣିନି। ଦେଖ ଦେଇଦେଲା, ଡୋରଟା ଦେଇଦେଲା, ଚାଲେ ଏଇଭଳିଆ। ପୁଣି ଆଡ଼ିକି ଯିବା, ପୁଣି ଆଗରେ ଯାଇକି ଶୋଇକି ଆସିବା।
ଯିବା ଭୋଜି ଗୋଟେ ଅଛି, ଖାଇକି ଆସିବା, ତାପରେ ନାଚିବା।
ପୁରୀ ହବ ଥର ଏ ଥରିଲା। କ୍ଷଣକେ ତ୍ରିପୁର କରିପାରେ ଚୁର, କ୍ଷଣକେ ତ୍ରିପୁର କରିପାରେ ଚୁର, ନିଷ୍ଫଳ ନୁହେଁ ତ ବ୍ରହ୍ମାବର।
ବାह ବାହ।
ସିଏ ରେକର୍ଡିଂ ନାଇଁ ରେ, ହେଲା ମହିଷାସୁର, ହେଲା ମହିଷା ମର୍ଦିନୀ ଗୀତି ନାଟ୍ୟ। ରାବଣ ତ ଅଲଗା ପ୍ରକାର ଅଛି, ସେ ରାବଣ ନାମରେ।
ହଉ, ସେଥିରୁ
ନା, ଗୋଟେ ଡାଇଲଗଟା କହିଥିଲା ନା କଣ ମନେ ପଡୁନି।
ଏଇ ରାବଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଷ୍ଟାର୍ଟ ହେଲା, ବୁଝିଲ?
ଡାଇଲଗଟା ଗୋଟେ କଣ ଥିଲା, ଗୋଟେ କହିଥିଲା, ଗୋଟେ ରଖିଥିଲି ରେକର୍ଡ କରି, ମୋ ମନେ ପଡୁନି। ତ ଫାଇନାଲି ଷ୍ଟାର୍ଟ ହେଇଗଲା ଡିଜେ ପ୍ରୋସେସ। ଆଉ ଆମେ ଏଠି ଷ୍ଟାର୍ଟ ହେଇଗଲା। ଏଠି ଦେଖ, ଏ ଭାଇ ହସୁଛ କଣ ପାଇଁ ରେ? ଆରେ ବଡ଼ ବଡ଼ ଖାଲି ବଡ଼ ଖାଇବା ପିଇ ବୋଲି ଆସିଲେଣି। ଚାଲିକି ଦେଖିବାର ଅଛି। କହ, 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 କହ।
ରଙ୍ଗ ରସିଆ ଧନ ରଙ୍ଗ ରସିଆ, ଖୁଲା ଖୁଲା ବାଲେ ତୁଇ ଦିକ୍ସ ବଢ଼ିଆ। ଫୁଲ ଫୁଲ।
ହଁ ରେ, ବୁଢ଼ିଆ ଗୋଟେ ବୁଢ଼ିଆ ବୁଢ଼ିଆ ଦେଲେନି। ଆରମ୍ଭ ହେଇଛି।
ଆଗରେ ଠିଆ ହେଇକି କଦଳୀ।
ବବି ପାମ୍ପଡ଼ ହଉ।
ଦି ଜଣ ଯାକ ଇଏ ତ ଭଲ ପିଲା ନାହିଁ। ଝିଅ ଘର ଆଗରେ ବର ଏପର୍ଯ୍ୟନ୍ତ ଆସିବାକୁ ନାହିଁ, ବର ଆସିବାକୁ ନାହିଁ, ଏଠି ହେଇକି କଦଳୀ ଖାଇଛନ୍ତି। ମାନସ ଭିତରେ ଗଭର୍ଣ୍ଣମେଣ୍ଟ ଜବ୍।
ବବି ଖାଇବୁ? କାଜୁ।
କାଜୁ ନାହିଁ।
ଆଉ ବିସ୍କୁଟ ଖାଇବ?
ନା, ଆଉ କିଛି ଖାଉନାହାନ୍ତି, ବିସ୍କୁଟ କଦଳୀ ଖାଲି ଖାଉଛନ୍ତି।
ଗୋଟେ ଅରେଞ୍ଜର ଯୋଉ କ୍ରିମଟା ଦିଟା ଦିଅ, ବିସ୍କୁଟ ଦିଟା ଦିଅ।
ନାଡ଼ିକିଲିଆରେ ଗୋଟେ ନାଡ଼ିକିଲି।
ନାଡ଼ିକିଲି ଗୁଡ଼ା ଖାଇଦବ।
ଖାଲି କ'ଣ ଦଉଛନ୍ତି ଦେଖୁ ତ, ବିସ୍କୁଟ 5 ଟଙ୍କିଆ ଅରେଞ୍ଜ ବାଲା।
ଆମର କେତେ ହେଲା? ଆଉ ଗୋଟେ ବିସ୍କୁଟ ଦେଇଦିଅ, 60 ହେଇଯିବ।
ତିନିଟା ବିସ୍କୁଟ, ତିନି ତିନିଟା ଅରେଞ୍ଜ ବିସ୍କୁଟ। ଝିଅ ଘର ଏଇଠି, ଏଠି ବିସ୍କୁଟ କିଣା ଚାଲିଛି।
ଛେନାଟା ଏଇଠି ଲେଖା ହେଇଛି ବୋଧେ। ସିଧାରେ। ଏଟା ଭିତରକୁ।
ନାଇଁ, ଲିଭା ହେଇଛି। ଆଚ୍ଛା, ଝିଅ ଘର ଆଗରେ ବିସ୍କୁଟ ଖାଉଛି, ଖାଇବା ତ ନା ଝିଅ ଘରେ।
ହଁ, ବ୍ଲଗ ଆସିବ କାଲି।
ବ୍ଲଗଟା ଗାଲି।
ଏଗୁଡ଼ାକ ଅପଲୋଡ କରିବୁ।
ମୁଁ ଖାଇ, ମୋ ପାଟି ଚାଲିନି, ପାଟି ଚାଲିଛି କାର ଦେଖ। ପାଟି ଖୋଲୁନୁ, ଉପରକୁ ନା, ଉପରକୁ ନା।
ଖାଇବୁନି?
ଏ ଦେଖ, ଲଟୋ ଚକ ପାଇଁ ପୁଣି ଖୋଲିଲାଣି। ଏଇଟା ଆଉ ଗୋଟେ ଦୋକାନ। ଚାଲି ଚାଲି ଗାଁ ଭିତରେ ଲଟୋ ଚୌକ ପାଇଁ ଖୋଲା ହେଲାଣି ନା।
ଇଏ ମତେ ଭାତ ଚକରି ମାନେ ମତେ ଦେଖାଗଲା, ତାପରେ କ୍ୟାରମ ଗୁଟି ମତେ ଦେଖାଗଲା। ଏଇଟା ପୁରା ରାଗ ଚକୋଲେଟ।
କ'ଣ?
ଆଉ ଗୋଟେ ଓନ୍ଲି ଗୋଟେ, ଆଉ କିଛି।
ବିସ୍କୁଟ ଚାଲିଛି ମୁହଁରେ, ଲଟୋ ଚକ ପାଇଁ ଖାଉଛି।
ହଁ, ବାସ୍ ଲାଗୁଛି, ଅମୃତ ଭଳିଆ ଲାଗୁଛି ଏସବୁ।
ସାଗର ମନ୍ଥନ ସରିଲା, ବୁଝିଲ?
ଏଇଥର କୁହ, ଏ ଜାଗାରେ ରୋଳାଟା ହବ କି ନା ହବନି? ଏବେ ଏ ଜାଗାରେ ରୋଳାଟା ହବ ନା ହବନି? ହବ। ଏଇ ଜାଗାରେ ହବ, ଏଇଠି ହବ, ସମସ୍ତେ କରିବା ରୋଳା। ପୁରା ଆମେ ବି ସାମିଲ ଅଛୁ। ବାଣ୍ଟ ବୁଝି ଯାଉଛ ତ? ସରିଗଲା, ସରିଗଲା, ସରିଗଲା।
ଦେଖନ୍ତୁ, ମୋ ପ୍ଲେଟ୍ ପୁରା ଶେଷ ହେଇସାରିଲାଣି। ଦେଖ, ସ୍ପେଶାଲ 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 ସାଙ୍ଗର ସ୍ପେଶାଲ ସାଙ୍ଗ, ଜୋଇର ସ୍ପେଶାଲ ସାଙ୍ଗ। ମୁଁ ବି କ'ଣ କହୁଛି, ମିଠା ତାକୁ ମିଳିଲା ପ୍ରିମିୟମ୍ ସାଙ୍ଗ, ମିଠା କେକ୍। ଆକ୍ଚୁଆଲି ମୋ ପ୍ଲେଟ୍ ସବୁ ସରିଗଲାଣି, ମୁଁ ଦେଖେଇ ପାରିନି ଭିଡ଼ିଓଟା। ଇଏ ଖାଇଦେଉଛନ୍ତି, କ୍ଷୀରି ଖାଉଛି, ମୁଁ ବି ଏଠି କ୍ଷୀରି ଖାଉଛି। ମଉସା ପ୍ଲେଟ୍ ଜାଣିଲେ ଜାଣିପାରିବେ। ଭାତ ଡାଲି ସବୁ ଖାଉଛନ୍ତି ମଉସା। ଆମେ ବି ସରିଗଲାଣି। ମୁଁ ଦେଖାଯିବନି, କାରଣ ମୁଁ ଗୋଟା ହାତରେ କରୁଛି, କାରଣ ଏଇଟା ହାତର ଅଣ୍ଟା ଅଛି ନା। ତା ହେଇଗଲା, ହେଇଗଲା। ଫୋନ୍ ଆଇଲା ତମର। ସ୍ପେଶାଲ ଦେଖି ଛେନାପୋଡ଼କୁ ରସଗୋଲା ମଣି ଆମର ଖାଉଛନ୍ତି।
ମନ ଧ୍ୟାନ ଦେଇ।
ମନ ମଣି ଆମର ଖାଉଛନ୍ତି ଭାଇନା। ଏ ନନା ଦେଖ, ଚୁଚୁମା ପିଉଛନ୍ତି।
କଣ?
କଣ ଯେ?
ଆଚ୍ଛା, ଗୋଟେ ମିକ୍ସ କରିଦେଲ କି?
ବାହାରି ଆଇଲା ଟୋକା ଆମର। Ready ready ready. ହେଲା, ଭଲ ଭଲ। ଏବେ ସ୍କ୍ରିନଶଟ ନେଇଯାଅ ସବୁ ତ, ମୁଁ ଉଠେଇ ଦେଇଛି ହେଲା। ହଁ, ଚାଲ, ମୁଁ ଭିଡ଼ିଓ ନେଇଯାଇଛି। ଭାଉଜଙ୍କୁ ଦେଇଦେଇକି, ଭାଉଜଙ୍କୁ ଦେଇଦେଇକି, ଏମିତି ନଷ୍ଟ କରେ। ଆମେ ଖାଲି ଭାଉଜ ଭାଉଜ କାହାନ୍ତି? ଭାଉଜ ଟିକେ ଦେଖା ଦେଇକି ଆସେ। ଚାଲ, ଲାଇଟ୍ ଅନ୍ଧାର, ଲାଇଟ୍ ଦରକାର। ହଁ, ନାଇଁ, କ'ଣ 500 କାହାନ୍ତି? ଭାଇ ଦଉଛନ୍ତି।
ଆମକୁ ଏତେ ଲାଜ କରନି, ଆମେ ଦିଅର ହବୁ।
ହଁ, ଚାଲ। ହଁ, ହେଲା, ଚାଲ ଚାଲ।
ଲାଷ୍ଟରୁ ଗୋଟିଏ କାମ ସବୁଠୁ ଭଲ କାମ କଲୁ।
ନନା ନନା, ହଉ ବାଜା, ଟିକେ ଉପରୁ ମୁହଁ ଦେଖି ଦିଅନ୍ତୁ, ଟିକେ ମୁହଁଟା ଉପରୁ ଖାଲି ଦେଖି ଦିଅନ୍ତୁ। ହଁ, ବାସ୍, ଆମେ ଦେଖିଛୁ ତ ଫଟୋ। ତ ଏମିତି କିଛି ଥିଲା ଭାଉଜଙ୍କର ଫେସ୍ ଆପଣ ରିଭିଲ୍ କଲି। ଆଉ ସାଙ୍ଗ ଆମର ସେପଟେ ବସିଛି। ସାଙ୍ଗ ନା, ଏଇ ଜାଗାରେ କୋଶ୍ଚିନ୍ ପଚାରିବା, କେମିତି ଲାଗୁଛି ନା, କେମିତି ଲାଗୁଛି?
କେମିତି ଲାଗୁଛି?
ହଁ।
ବାହା ସାରିଲା ପରେ କହିବି।
ନା, ଏବେ ଖୁସି ତ ଲାଗୁଛି ନା, ସେଇଟା କହ। ବାହା ହେଲା ପରେ ମୁଁ ଜାଣିଛି ଯେ ମୁଁ କ'ଣ ଲାଗିବ, ଏଇଟା ମୁଁ ଜାଣିଛି। ଆଉ ଏବେ ଖୁସି ଲାଗୁଛି ନା?
ଖୁସି ଲାଗୁଛି।
ଦେଖିଲୁ ନା ଦେଖିନୁ?
ଏବେ ତ ସାଙ୍ଗମାନେ ଅଛନ୍ତି ବୋଲି ବେଶୀ ଖୁସି ଲାଗୁଛି।
ଜିତେନ ପାଟିରେ ଆଜି କିଛି ବାହାରୁ
ନା, ସେ ଗୋଟେ ପଏଣ୍ଟ ମାରିଦେଲା ବା, ସାଙ୍ଗମାନେ ଦେଖି ବେଶୀ ଖୁସି ଲାଗୁଛି। ଯେତେବେଳେ ବେଦି ଉପରେ ବସିବେ, ଭାବୁଛନ୍ତି ଖୁସି ଲାଗିବ ସାରା ଜୀବନ। ଆଉ ଚାଲ, ଆମେ ଯିବା, ଚାଲ। ହଁ, ଆସୁଛ, ରିସେପସନ୍ ଦେଖା ହବ। ଆଉ ଚାଲ, ଆସୁଛ। ତ ଏମିତି କିଛି ଥିଲା। ଏବେ ଆମ ବାହାରିଲୁ ଫାଇନାଲ୍। ରାତି କେତେ ହେଇଛି ଦେଖାଯାଉନି, କହିଦେଉଛି, 12ଟା 2, 12ଟା 2 ହେଲାଣି, ବାହାରିବା ଫାଇନାଲ୍। ତ ଏମିତି କିଛି ଥିଲା ସବୁ ଭିଡ଼ିଓ, ସାଙ୍ଗର ବାହାଘର ସବୁ ଏମିତି ଥିଲା, ମାନେ ବହୁତ ମସ୍ତି ବାଲା ଭିଡ଼ିଓ ଥିଲା। ଆପଣମାନେ ନିହାତି ଭାବରେ, ମୁଁ ଜାଣିଛି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭାବରେ ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଏତିକି କହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।